ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡ଼ିଓ ଓଡ଼ିଆରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରାମୀଣ ଡାକ ସେବକର ରେଜଲ୍ଟ ଆସିଯାଇଛି। ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ରେଜଲ୍ଟ କେତେ ଯାଇଛି, କଟଅଫ୍ ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ସ୍ପେସିଫିକ୍ ଏଡୋବ୍ ରିଡ଼ର ଅଛି, ତ ଏଡୋବ୍ ରିଡ଼ର ଆପଣ ସର୍ଚ୍ଚ କରି ଦେଖିପାରିବେ। ନହେଲେ ଟୋଟାଲ୍ 2000 ଲିଷ୍ଟ ଦେଖିବା ପାଇଁ ଅବଭିୟସଲି ଟାଇମ୍ ତ ଲେଟ୍ ହେବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯାହା ବି ଏଜୁକେସନାଲ୍ ନୋଟିଫିକେସନ୍ ଆସିବ, ଯାହା ବି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚାଇବି। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣ କେଉଁ ୱେରେ ସର୍ଚ୍ଚ କରି ମୁଁ ଆପଣଙ୍କୁ ଦେଖାଉଛି। PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଆପଣ PDF download କରିକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖିଲା ପରେ ଆପଣଙ୍କ ପାଖରେ ଯଦି ସ୍ପେସିଫିକ୍ ଦେଖନ୍ତୁ ରହିଛି ଏଡୋବ୍ ରିଡ଼ର, ଏଡୋବ୍ ରିଡ଼ରରେ ଅନ୍ କରନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଏ ଯେଉଁ ଉପରେ ସ୍ପେସିଫିକ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ଉପରେ ଯେଉଁଟା ରହିଛି, ଏଡୋବ୍ ରିଡ଼ର ଖୋଲିଲା ପରେ ଦେଖିବେ ଯେଉଁ ଏଇଠି ତିନିଟା ରାଉଣ୍ଡ ଅଛି। ତ ତିନିଟା ରାଉଣ୍ଡ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସପୋଜ୍ ଆପଣ ଜଣଙ୍କ ନାଁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ନାଁ ସପୋଜ୍ ଯାହା ବି ହେଉଥ ନା କାହିଁକି, ଆପଣଙ୍କ ନାଁ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ସର୍ଚ୍ଚ ବଟନ୍ ମାରିଦେଲେ ଆରାମସେ ଆପଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ କେଉଁ ଭଳି ଭାବରେ ଆପଣ ସର୍ଚ୍ଚ କରିପାରିବେ, ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛି। ସପୋଜ୍ ଦେଖନ୍ତୁ, ଆପଣଙ୍କ ନାଁ ହେଉଛି ଗଣେଶ। ତ ଗଣେଶ ହେଲେ ଆପଣ କିଭଳି ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ଗଣେଶ ମାରିଲେ ତ ଏଇଭଳି ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଗଣେଶ ପାତ୍ର ଅଛି ଜେନେରାଲି। ତ ଆପଣଙ୍କ ଡିଟେଲ୍ସ ଶୋ କଲା। ନହେଲେ ଫ୍ରେଣ୍ଡସ୍, ଏଇଠି ଯେଉଁ ସ୍ପେସିଫିକ୍ ଅଛି ଆମର ରହିଛି ନା, ଆମର କହିବାକୁ ଗଲେ ଜେନେରାଲି ରହିଛି ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଥିଲା, ତ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ସର୍ଚ୍ଚ କରିକି ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣ ସିଲେକ୍ସନ୍ ହେଇଥିବେ, ପ୍ରକୃତରେ ସିଲେକ୍ସନ୍ ହେଇଥିବେ, ତ ଯେଉଁଠି ପକାଇଛନ୍ତି ସେଠୁ ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ଆଉ ଯଦି ଆପଣ ଆପଣଙ୍କ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ, ନହେଲେ ନାଁ ଦିଅନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ଦେଇଦେବି। ଆଉ ଫ୍ରେଣ୍ଡସ୍, ଏମିତି ଆପଣଙ୍କ ରେଜଲ୍ଟ ନହେଲେ ଗୋଟିଏ ଆଡ଼ୁ ସ୍କ୍ରଲିଂ କରିକି ଆପଣ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟର କେଉଁ HO ପାଇଁ ଆପଣ ପକାଇଥିଲେ, ତ ସେଇଟା ମଧ୍ୟ କେଉଁ HO, କେଉଁ SO ପାଇଁ ପକାଇଥିଲେ ବା କେଉଁ BO ପାଇଁ ପକାଇଥିଲେ, ଆପଣ ସେଠି ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଟୋଟାଲ୍ 1000 ଲିଷ୍ଟ ଅଛି। ମୁଁ ଆପଣଙ୍କୁ PDFର ଲିଙ୍କ୍ ଦେଇଦେଉଛି, ସେଥିରୁ ଆପଣଙ୍କ ରେଜଲ୍ଟ ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ସହିତ ଯୋଡ଼ିକି ରହିଥାନ୍ତୁ। ଯାହା ବି ନୋଟିଫିକେସନ୍ ଅଛି, ମୁଁ ଆପଣଙ୍କ ପାଖରେ ବହୁ ଇମିଡ଼ିଏଟଲି ପହଞ୍ଚାଇବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.